ମାନେ ଲୋକମାନେ ତ କେବଳ ସମସ୍ତେ ବହି ପ୍ରିୟ ନୁହଁ ନା, ବହି ସହିତ ମଧ୍ୟ ଯୋଉ ଅନ୍ୟ ଷ୍ଟଲ୍ ଗୁଡ଼ା ଲାଗିଛି ସେଇଗୁଡ଼ା ବି ଦେଖିକି ଖୁସି ହେଉଛନ୍ତି। ଆଉ ଆମେ ତ ସେଇ ଯୋଉ କହନ୍ତି ମୋବାଇଲରୁ ତ ସବୁ ଜିନିଷ ପାଇପାରିବାନି, ମୋବାଇଲରୁ ସର୍ଚ୍ଚ କରି ବି କେତେ ଜଣ ଜାଣିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ସେଇ ଜିନିଷଟା ବହି ମାଧ୍ୟମରେ ଆମେ ପାଇଯାଉଛୁ। ଆଉ ଆମେ ତ କହିଦଉ ହଁ ଇମ୍ପ୍ରୁଭ ହେଲାଣି, ମୋବାଇଲରୁ ଆମେ ପାଇଯିବାନି କି, ଆଉ କ'ଣ ଦରକାର ବହିର। କିନ୍ତୁ ମାନେ ଓଡ଼ିଆରେ ଟାଇପିଂ କରିବା, ଇଂଲିଶ ଟାଇପିଂ କରିବା, ତାକୁ ଟ୍ରାନ୍ସଲେଟ୍ କରିକିରି ବାହାର କରିବା ସେତିକି ଇଜି ହୁଏନି। ତ ବର୍ତ୍ତମାନ ସେଇ ବହି ମାଧ୍ୟମରେ ମାନେ ଗୃହିଣୀମାନଙ୍କ ପାଇଁ ଖାସ କରିକିରି ତ ରୋଷେଇ ଜିନିଷ ହଉ କିମ୍ବା ନିଜକୁ ଫିଟ୍ ରଖିବା ହଉ ଆଉ ଅନ୍ୟାନ୍ୟ ବହୁତ କିଛି ବହି ମୁଁ ସବୁ ଷ୍ଟଲରେ ବୁଲି ଦେଖିଛି। ବହୁତ ସୁନ୍ଦର ବହି ଆସିଛି, ଗହଳି ବି ଭଲ ଜମୁଛି। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଛୋଟ ଛୋଟ ଛୁଆମାନେ ଆସିକି ଯୋଉ ଏନର୍ଜି ଦେଖାଉଛନ୍ତି ସେମାନଙ୍କର, ମାନେ ସେଇଠୁ ତ ଆମେ ବହୁତ କିଛି ଶିଖିଯିବା। ପିଲାମାନେ ଏତେ ସ୍ମାର୍ଟ ହେଇଗଲେଣି। ତ ଅନ୍ୟାନ୍ୟ କବିମାନଙ୍କ ପାଇଁ ବି ଗୋଟେ ସୁଯୋଗ ମିଳୁଛି, ସେମାନଙ୍କୁ ଷ୍ଟେଜ ଗୋଟେ ମିଳୁଛି ଯେ ସେମାନେ ତାଙ୍କର କବିତାକୁ ମାନେ କୋଉଠି ରଖିବା ପାଇଁ ତାଙ୍କୁ ଗୋଟେ ଷ୍ଟେଜ ମିଳୁଛି। ସେଇଟା ହଉଛି ବର୍ତ୍ତମାନ ପାଇଁ ବଡ଼ କଥା ମଧ୍ୟ ନିହାତି ଭାବରେ।
କବିତା ପଢିବା ପାଇଁ ଷ୍ଟେଜଟେ ମିଳୁଛି। ଏଠି ଗୋଟେ ଷ୍ଟଲ ହେଇଛି ସିଦ୍ଧିଦାତ୍ରୀ, ଆମର
ଆଉ ହଁ, ସିଏ ତ ବହୁତ ଫେମସ।
ଆଗଧାଡ଼ିର କବି, ଲେଖକ ବା ଲେଖିକା ମାନଙ୍କର ପୁସ୍ତକ। ଆପଣ ଏ ଷ୍ଟଲ ବିଷୟରେ କଣ କହିବେ?
ମୁଁ ତ ମାନେ ପୁରା ଇମ୍ପ୍ରେସ, ମାନେ ନମ୍ବର 1, 100ରୁ 100 ମାର୍କ ଦେବି। ମାନେ ହଁ, ନିହାତି ଭାବରେ ନାରୀ ଶକ୍ତି ଯୋଉ କହନ୍ତି ସେଇଟା ସେମାନେ ମାନେ ପ୍ରୁଭ କରିକି ଦେଖେଇଛନ୍ତି ଆଜି। ହଁ, ଆଉ ମୁଁ ଯାହା ସେମାନଙ୍କଠୁ ଶୁଣିଛି ବହି ବି ଭଲ ବିକ୍ରି ହେଇଛି, ଆଉ ସେଇ ପ୍ରକାର ସେମାନେ ଲେଖିଛନ୍ତି ବି ଯାହାକି ଲୋକମାନଙ୍କୁ ଆକୃଷ୍ଟ ବି କରିଛି। ତ ନିହାତି ଭାବରେ ଆମେ ସେମାନଙ୍କଠୁ ଶିଖିବା କଥା ଯେ ନାରୀ ଆଜିକା ଦୁନିଆରେ କାହାଠାରୁ ବି କମ୍ ନୁହେଁ।
ନାରୀ ଆଜିକା ଦୁନିଆରେ କାହାଠାରୁ ବି କମ ନୁହେଁ, କିନ୍ତୁ କମ କହିବି କହୁଥିଲେ, କହୁ କହୁ ପୁରା ସବୁ କଥା କହିଦେଲେ। ମୁଁ ଅନୁରୋଧ କରିବି, ସୁଧୀର ପଣ୍ଡା ଭାଇ ଅଛନ୍ତି, ଜଣେ ଯୁବ ସାହିତ୍ୟିକ, ଆମ ସମସ୍ତଙ୍କର ପ୍ରିୟର ବଡ ଭାଇ। ଭାଇ ଆମର ସନେଟ ଲେଖନ୍ତି, ଚମତ୍କାର ସନେଟ ଲେଖିବା ସହିତ ସବୁବେଳେ ସାହିତ୍ୟ ସହିତ, କଳା ସହିତ, ସଂସ୍କୃତି ସହିତ ଜଡ଼ିତ ହେଇକି ଥାଆନ୍ତି। ଭାଇ, ଏଇ ବର୍ଷର ପୁସ୍ତକ ମେଳା ଆରମ୍ଭ ଦିନରୁ ଆଜି ପର୍ଯ୍ୟନ୍ତ ଆପଣ ପ୍ରତିଦିନ ଆସନ୍ତି, ଦେଖନ୍ତି, ବୁଲନ୍ତି, ଯାଆନ୍ତି, କଣ ଅନୁଭୂତି ସାଉଁଟିଲେ ଏଇ ବର୍ଷ?
ଧୀରେ ଧୀରେ ଯୁବପିଢ଼ିର ସାହିତ୍ୟ ପ୍ରତି ଏବଂ ଶିକ୍ଷା ପ୍ରତି ମନୋବୃତ୍ତି ମନ ବଢ଼ି ବଢ଼ି ଯାଉଛି। ଦେଖୁଛି ବହୁତ ଯୁବପିଢ଼ି ବର୍ତ୍ତମାନ ପୁଣି ସାହିତ୍ୟର ମଙ୍ଗ ଧରିବାକୁ ଆଗଭର ହେଉଛନ୍ତି। ବହୁତ ଆନନ୍ଦର ବିଷୟ ଏଇଟା।
କଣ କହିବେ, ଯେହେତୁ ପ୍ରଥମେ ସାହିତ୍ୟ କବିତା ଆସର ହୁଏ, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ, କିଛି ସଭା ସମିତି, ତା ସହିତ 80 ଗୋଟି ଷ୍ଟଲରେ ବିଭିନ୍ନ ପ୍ରକାର ସାମଗ୍ରୀ ପାଉଛେ ଆମେ। ପୁସ୍ତକ ପାଇବା ସହିତ କିଛି ଶିକ୍ଷା ସମ୍ବନ୍ଧୀୟ ବିଷୟବସ୍ତୁ, କିଛି ଆସବାବପତ୍ର, କିଛି ପ୍ରସାଧନ ସାମଗ୍ରୀ, ଏମିତିକି ଘରର ରୋଷେଇ କରିବା ପାଇଁ ମସଲା ମଧ୍ୟ ମିଳୁଛି ଏଠି, ଆଚାର ପାମ୍ପଡ଼ ମଧ୍ୟ ମିଳୁଛି, ଘିଅ ମଧ୍ୟ ମିଳୁଛି, ମହୁ ମଧ୍ୟ ମିଳୁଛି। ଏ ଯୋଉ ଗୋଟିଏ ପ୍ରକାର ଗୋଟିଏ ଗୁନ୍ଥା ହେଇକି ରଖାହେଇଛି, ଗୋଟେ ସୂତାରେ ଗୁନ୍ଥା ହେଇକି ରଖାହେଇଛି ସମଗ୍ର ଗୋଟେ ସୋସାଇଟିକୁ, କଣ କହିବେ?
ଏଥିରେ କ'ଣ ହୁଏ, ଗୋଟେ ପରିବାର ପାଇଁ ସମ୍ପୂର୍ଣ୍ଣ ଗୋଟେ ପରିବାରର ପ୍ୟାକେଜ ଆସିଛି କହିଲେ ଚଳେ। ତେବେ ଶିକ୍ଷା ପ୍ରତି ଯାହାର ଆଗ୍ରହ ରୁଚି କମି ବି ଯାଇଥିବ, ସେମାନେ ଘରକରଣା ଜିନିଷ କିମ୍ବା କୌଣସି ଜିନିଷ ଦେଖିବାକୁ ଆସିଲେ ମଧ୍ୟ ବହି ପ୍ରତି ଆକର୍ଷିତ ହୋଇକି ଆସିବେ। ପୁଣି ତାଙ୍କର ସ୍ମୃତି ହେବ ପିଲାବେଳେ କେମିତି ସେମାନେ ବହି ଧରି ପଢ଼ୁଥିଲେ ଶୋଇବା ସମୟରେ ବା ପିଲାଙ୍କୁ ଗପ ଶୁଣାଉଥିଲେ। ସେଇ ଜିନିଷକୁ ମନେ ପକାଇ ସେମାନେ ପୁଣି ସାହିତ୍ୟଟାକୁ ପୁନରୁଦ୍ଧାର କରିବାରେ ପ୍ରଚେଷ୍ଟା କରିବେ। ସେମାନେ ପିଲାମାନଙ୍କର ବି ପ୍ରେରଣା ଦେବେ ଯେ ପଢ଼ାପଢ଼ି କରନ୍ତୁ, ବହି ପଢ଼ନ୍ତୁ, ମୋବାଇଲରୁ ଟିକେ ବିମୁଖ ହୋଇକି ବହି ପ୍ରତି ଧ୍ୟାନ ଦିଅନ୍ତୁ।
ଧନ୍ୟବାଦ ଭାଇ, ଖୁବ ସୁନ୍ଦର ଭାବରେ। ଆଜି ହେଉଛି ପୁସ୍ତକ ମେଳାର ଶେଷ ଦିନ, ପୁଣି ଆସନ୍ତା ବର୍ଷ ପାଇଁ ଅପେକ୍ଷା ରହିବ। ପୁଣି ଆମେ ମିଶିବା, ଆପଣମାନଙ୍କ ସହିତ କଥା ହେବା, କବିମାନଙ୍କ ସହିତ ମିଶିବା, ପାଠକମାନଙ୍କ ସହିତ ମିଶିବା ଏବଂ ଜାଣିବା କି କିଭଳି ରୂପରେ ଆଦୃତି ବଢ଼ିଛି, ପାଠକୀୟ ଆଦୃତି ବଢ଼ିଛି ବିଭିନ୍ନ ପୁସ୍ତକ ପ୍ରତି, ବିଭିନ୍ନ ସାହିତ୍ୟ ପ୍ରତି। ଆମର ପୂର୍ବ ଲେଖକମାନେ, ପୂର୍ବସୂରୀମାନେ, ପୂର୍ବ ଔପନ୍ୟାସିକମାନେ, ଗାଳ୍ପିକମାନେ ଏ ସମସ୍ତେ କିଭଳି ଚମତ୍କାର ଢଙ୍ଗରେ ନିଜର ଲେଖା ଗୁଡ଼ିକୁ ପରିପ୍ରକାଶ କରିପାରିଥିଲେ, ସେସବୁର ଏକ ସମାହାର ଏଠି ଆମେ ଦେଖିବାକୁ ପାଇଥିଲୁ। ପୁଣି ଦେଖାହବ ଆପଣଙ୍କ ସହିତ ଅନ୍ୟ ଏକ ପୁସ୍ତକ ମେଳାରେ। ଧନ୍ୟବାଦ।